ଫେସବୁକରେ ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କିତ ଅଶାଳୀନ ପୋଷ୍ଟ ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଥାନାରେ ଦିଆଯାଇଥିଲା ଅଭିଯୋଗ। ଶେଷରେ ଗତକାଲି ଅଭିଯୁକ୍ତ ସୋସିଆଲ ମିଡିଆରେ ମାଗିଛି କ୍ଷମା ପ୍ରାର୍ଥନା। ଘଟଣା ମୁତାବକ, ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ସାମାଜିକ ଗଣମାଧ୍ୟମରେ ହିନ୍ଦୁ ଜାତିଆଣ ଆକ୍ଷେପ ତଥା ସମାଜକୁ ଜାତି ଆଧାରରେ ବିଭାଜିତ କରିବାର ଅପଚେଷ୍ଟା କରାଯାଇଥିବା ମୋର୍ଚ୍ଚା ପକ୍ଷରୁ କଟକ ସାଇବର ଥାନା ଓ ଡିସିପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଗତ କିଛିଦିନ ଧରି ରାଜ ମଲ୍ଲିକ ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ମା ଦୁର୍ଗାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରଦାନ ସହ ଜାତିଆଣ ଆକ୍ଷେପ କରିବା ହିନ୍ଦୁ ମନୋଭାବ ପ୍ରତି କୁଠାରଘାତ କରିଛି। ଆଉ ଘଟଣାକୁ ଅନୁସନ୍ଧାନ କରି କଟକ ଡିସିପି ନିଜ ଟ୍ୱିଟ୍ରେ ଲେଖିଥିଲେ, ପୋଷ୍ଟ କରିଥିବା ଅପରାଧୀ ଓ ଉକ୍ତ ପୋଷ୍ଟକୁ ଲାଇକ୍ ଓ ସେୟାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ସେମାନେ ସମାଜରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖନ୍ତୁ। ଏହାପରେ ଗତକାଲି ଅଭିଯୁକ୍ତ ସୋସିଆଲ ମିଡିଆ ଫେସବୁକରେ ନିଜର କ୍ଷମା ପ୍ରାର୍ଥନା କରିଛନ୍ତି।
ନମସ୍କାର ଓଡ଼ିଶାବାସୀ। ମୁଁ ତ ପ୍ରଥମେ କ୍ଷମା ମାଗିବି, କିଛି ଦେବାଦେବୀଙ୍କ ନାମରେ ପୋଷ୍ଟ କରିଥିଲି, ଯାହାକି ଦ୍ୱାରା ଓଡ଼ିଶାର ଅସନ୍ତୋଷ ସୃଷ୍ଟି ପାଇଛି। ମୁଁ କିଛି ୟୁଟ୍ୟୁବରୁ କିଛି ଭିଡ଼ିଓ ଦେଖିଥିଲି, ବିଭିନ୍ନ ସୋସିଆଲ ସାଇଟ୍ରୁ କିଛି ପୋଷ୍ଟ କମେଣ୍ଟ ଦେଖିକି ମୁଁ ଏମିତି କହିଥିଲି ଦେବାଦେବୀଙ୍କ ନାମରେ। ବିଭିନ୍ନ ସୋସିଆଲ ସାଇଟ୍ର ଭିଡ଼ିଓ, ପୋଷ୍ଟ, କମେଣ୍ଟ, ଅସାମାଜିକ ପୋଷ୍ଟ, ଅସାମାଜିକ ଭିଡ଼ିଓ ଦେଖିକି, ୟୁଟ୍ୟୁବ୍ ଆଉ ସୋସିଆଲ ସାଇଟ୍ରୁ ଦେଖିକି ମୁଁ କହିଥିଲି। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ମୋର ଏଇଥରକ ଭୁଲ ହେଇଯାଇଛି, ଏଇଥରକ ମୋତେ କ୍ଷମା କରନ୍ତୁ। ଆଉ କେବେ ବି ମୁଁ ଏମିତି ପୋଷ୍ଟ କରିବି ନାହିଁ ଠାକୁରଙ୍କ ନାମରେ।
କେବଳ ମନ ଭିତରେ ଏବେ ଗୋଟିଏ ପ୍ରଶ୍ନ, ଏଭଳି ମାନସିକତା ରଖୁଥିବା ବ୍ୟକ୍ତିମାନଙ୍କର ମାନସିକତାରେ କେବେ ପରିବର୍ତ୍ତନ ହେବ? ଏମାନେ କାହିଁକି ଏମିତି କରନ୍ତି ଓ କ'ଣ ମିଳେ ଏମାନଙ୍କୁ? ଏମାନଙ୍କୁ ଯେତିକି ଦଣ୍ଡ ଦିଆଯିବ ତାହା କ'ଣ ଯଥେଷ୍ଟ କି? ବିଚାର ଆପଣମାନଙ୍କର। Bureau report, Lokshakti TV.